ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଡାକୁଣି ଖିଆ ଲାଇନ, ତତେ ପେଟ ବିନ୍ଧା ହଉ, ଦରକାର ନାହିଁ ସେ ନିଆଁ ମୁଆଁ ଲାଇନ। ଆଁ, ଘନ ଘନ ଲାଇନ କଟୁଛି, ଦେଖିଲା ବେଳକୁ ମୋ ତାଳୁରୁ ତଳିପା ଯାଏ ଝାଳର ସୁଅ ଛୁଟୁଛି। ଦେଖିଲା ବେଳକୁ ଇଏ କମ୍ପାନୀ ବାଲା ବିଲରେ କାରସାଦି କରିକି ଆମକୁ ଲୁଟୁଛି। ଦରକାର ନାହିଁ ମୋର। ଆଜିଠାରୁ ମୋର ଟିଭି ଦେଖିବିନି, ମୁଁ ମୋର ରେଡ଼ିଓରେ କାମ ଚଳେଇବି। ମୋର ବିଜୁଳି ଫ୍ୟାନ୍ କିଛି ଦରକାର ନାହିଁ, ମୋର ଲଣ୍ଠନ ଆଉ ହ୍ୟାଣ୍ଡ ଫ୍ୟାନ୍ରେ କାମ ଚଳେଇବି।
ଏଇରେ, ଏ ବୁଢା କଣ ଲଣ୍ଠନ ରେଡିଓ ବିଛଣା ଧରିକି ବସିଲାଣି?
ବସିଲିଣି କ'ଣ ବେ?
ଆଁ?
ଲାଇନ ବାଲାଙ୍କ ମୁହଁ ଚାହିଁବିନି କି ସେ ଲାଇନ ମୁହଁ ମୁଁ ଆଉ ଚାହିଁବିନି।
ଆଉ କଣ ଇଲେକ୍ଟ୍ରିକ ଯୁଗରେ ଦୁନିଆକୁ ହାରକିନ୍ ଦେଖେଇବ?
ଆଉ କଷ୍ଟମରକୁ ଇଲେକ୍ଟ୍ରିକ ସପ୍ଲାଏ କମ୍ପାନୀ ହାରିକିନି ଦେଖେଇ ଦଉଛି, ଆଉ ଆମର ଉପାୟ କ'ଣ?
କିଏ ନୂଆ କମ୍ପାନୀ ପରା ଦାୟିତ୍ୱ ନେଇଛି, ବିଦ୍ୟୁତ କ୍ଷେତ୍ରରେ ଭିତ୍ତିଭୂମି ସୁଦୃଢ଼ କରୁଛି।
ତା ସୁଦୃଢ଼କୁ କ'ଣ କହୁଁ?
ତମର କଣ ଅସୁବିଧା ହେଇଛି ତମେ କହୁନ, ତା ସୁଦୃଢ଼କୁ କଣ କହିବ?
ମୁଁ କେତେଟା ଅସୁବିଧା କହିବି?
କୋଉ ଅସୁବିଧା?
ମୋର ମିଟର ତ ଖରାପ ହେଇନଥିଲା।
ଆଉ?
ତମେ ନୂଆ କମ୍ପାନୀ ଆସିବ ବୋଲି ମୁଁ କ'ଣ ଗୋଟେ ନୂଆ ମିଟର ବସେଇବି? ଏଟା କୋଉ ଆଇନରେ ତମର ଲେଖା ହେଇଛି?
ନା, ଏଟା ଆଇନ ଅଛି ନା ଆଉ।
କଣ ଅଛି?
ନୂଆ କମ୍ପାନୀ ଆସିବ ମାନେ ସିଏ ସବୁ ତାର ନୂଆ କରିବ।
ହଁ, ଲୁଟିବା ତରିକାଟା ବି ନୂଆ କରିଛି ଯେ।
ତମେ କଣ ସେ ଲୁଟର ଶିକାର ହେଇଛ?
ମତେ ସେ ବିଲ୍ଟା ଦେଖିକି ସେମିତିଆ ସେମିତିଆ ଲାଗିଲା, କିନ୍ତୁ ମୁଁ କ'ଣ ତାକୁ ଧରି ପାରୁଥିଲି କି?
କାହିଁ ଧରି ପାରୁନଥିଲ?
ମତେ ଟିକେ କମ ଦେଖାଯାଉଛି ନା। ମୁଁ ଯେତେବେଳେ ସେ ବିଲ୍ଟାକୁ ଦେଖିକି ତର୍ଜମା କରିବା ପାଇଁ ବାହାରିବି, ଫଟିକିନି ଲାଇନଟା କାଟି ଦେଇକି ବସିଯିବେ।
ପୁଣି କେମିତି ଧରିଲ ଇଲେକ୍ଟ୍ରିକ ବାଲାଙ୍କ କାଇଦାଟାକୁ?
ମୁଁ କହିଲି, ଇଲେକ୍ଟ୍ରିକ ବାଲା ତମେ ଭାବିଛ ନା କ'ଣ ତମ ଭୁଲଟା ଧରିବା ପାଇଁ ତମରି ଇଲେକ୍ଟ୍ରିକ ଦରକାର ବୋଲି ତମେ ଇଲେକ୍ଟ୍ରିକ କାଟିଦେଲେ ମୁଁ ତମ ଭୁଲ ଧରିପାରିବିନି? ଲଗାଇଲି ଲଣ୍ଠନ। ପୁରା ଇଲେକ୍ଟ୍ରିକ ବିଲ୍ଟାକୁ କିତା କିତା କି ହିସାବ କରିଦେଲା ବେଳକୁ ରେ କମ୍ପାନୀ ଏମିତି କାଇଦାରେ ପେଞ୍ଚଟା ମାରିଛି, କଞ୍ଜୁମର ହଠାତ୍ ଜାଣିପାରିବନି। ଆଉ
ତମେ ତ ପେଞ୍ଚ ଧରିବାର ମାଷ୍ଟର।
ମୁଁ ସେ ଆଗ ଗୋଟେ ପେଞ୍ଚ ଧରିଥିଲି ଯେମିତି, ସେଥିରେ କ'ଣ କରିଥିଲେ, 30 ଦିନରୁ ଅଧିକା ଦିନର ବିଲ୍ କରିକି ଯେମିତି କାରସାଦିଟା କରିଥିଲେ, ଏଠି ସେମିତି 30 ଦିନରୁ କମ ଦିନରେ ବିଲ୍ କରିକି ଆଉ ଗୋଟେ ପ୍ରକାରର କାରସାଦି କରିଦେଇଛନ୍ତି ଆଉ।
ଆଚ୍ଛା, ତମର ଯଦି ସେମିତି ହେଇଥିବ, ଆମର ତ ସେମିତି ହେଇଥିବ।
ଯାହାର 25 ଦିନିଆ ବିଲ୍ ହେଇଥିବ ସମସ୍ତଙ୍କର ହେଇଥିବ, ତମର କ'ଣ ଆମର କ'ଣ?
ଜେଜ, ତମ କଥା ସତ ହେଇଥିଲେ ତ ଭାରି ସାଂଘାତିକ।
ଏ ସତଟା ପରା ଜଳ ଜଳ ଦିଶିବ, ତୁ ବି ଦେଖିଲେ ଦିଶିବ।
ମତେ ଟିକେ କହୁନ, ମୁଁ ଆମ ଇଲେକ୍ଟ୍ରିକ ବିଲଟା ଦେଖିକି ତର୍ଜମା କରନ୍ତି ଯେ କୋଉଠି ପେଞ୍ଚଟା।
ସିଧା ତ ହିସାବ, 30 ଦିନିଆ ବିଲ୍ କି ସେ 25 ଦିନିଆ କରିଛି ଆଉ।
ହଁ, 25 ଦିନିଆ କରୁ।
କରୁ କ'ଣ ବେ?
ଆଇଁ?
ବେ, ମାସକୁ ମୋର ଫାଷ୍ଟ 50 ୟୁନିଟ୍ କି ମୁଁ 3 ଟଙ୍କା ରେଟ୍ରେ ଦେବା କଥା। ସିଏ କ'ଣ କରିଛି, ତାକୁ 25 ଦିନରେ ହିସାବ କରିକି 41 ଦିନରେ ମୋର ଫାଷ୍ଟ ସ୍ଲାବ ରଖିଛି 3 ଟଙ୍କା, ଆଉ 9 ୟୁନିଟ୍ ନେଇଯାଇଛି ଉପର ସ୍ଲାବକୁ ଆଉ।
ମାନେ 4 ଟଙ୍କା 80 ପଇସା ସ୍ଲାବକୁ?
ହଁ, ଏଇଠି ମୁଁ 9 ୟୁନିଟ୍ କି ଟଙ୍କେ 80 ପଇସା ଲେଖା ଅଧିକା ଦେଇକି 16 ଟଙ୍କା 20 ପଇସା ଅଧିକା ଦେଲି ନା ନାହିଁ?
ହଁ ତ।
ସେଗୁଡ଼ାକ ବୁଝିଲେ ସିନା ହବ। ତାପରେ ତା ଉପରକୁ ଯୋଉ ସ୍ଲାବଟା 150 ୟୁନିଟ୍ ପର୍ଯ୍ୟନ୍ତ ଆମର 4 ଟଙ୍କା 80 ପଇସା ରହିବା କଥା, ଇଏ 123 ୟୁନିଟ୍ କି 4 ଟଙ୍କା 80ରେ ହିସାବ କରିଦେଇକି ଆଉ 27 ୟୁନିଟ୍ ତା ଉପର ସ୍ଲାବକୁ ନେଇଯାଇଛନ୍ତି ଆଉ।
ତା ଉପରକୁ ମାନେ ତ 5 ଟଙ୍କା 80 ପଇସା।
ହଁ, ଆଉ ଏଇଠି 27 ୟୁନିଟ୍ରେ ମୁଁ ଟଙ୍କାଟେ ଲେଖା ଅଧିକା ଦେଇକି ଦେଲି 27 ଟଙ୍କା।
ହଁ ତ।
ଇଏ 27 ଟଙ୍କା, ସିଏ ପୁଣି ଥିଲା କେତେ, 16 ଟଙ୍କା 20 ପଇସା। ତାହେଲେ ପ୍ରତି ବିଲ୍ ଉପରେ 43 ଟଙ୍କା 20 ପଇସା କମ୍ପାନୀ ଆମ ଭଳିଆ ବିଦ୍ୟୁତ ଉପଭୋକ୍ତାଙ୍କ ପାଖରୁ ଲୁଟିକି ନେଲା ନା ନାଇଁ?
ତାହେଲେ ଆମ ବିଲରେ ତ ସେଭଳିଆ ନେଇଥିବ।
ସମସ୍ତଙ୍କ ବିଲ୍ରେ ସେତିକି ସେତିକି ନେଇକି ଟୋଟାଲ ଉପରେ କେତିକି ନେଇଗଲା ତୁ ଜାଣିଲୁ କି?
ଆଉ ହିସାବ କଲେ ବାହାରିବ ଆଉ।
ହିସାବ କରୁନୁ। କମ୍ପାନୀ ଅଣ୍ଡରରେ ମୋ ଭଳିଆ ଉପଭୋକ୍ତାଙ୍କ ସଂଖ୍ୟା 26 ଲକ୍ଷ। ଜଣକା 43 ଟଙ୍କାରୁ ଉପରକୁ ନେଇଗଲା ମାନେ ଟୋଟାଲ ଉପରେ ମାସକୁ କମ୍ପାନୀ ନେଇଗଲା 11 କୋଟିରୁ ଉପରକୁ ଲୁଟି।
ଏଥିପାଇଁ କଣ ନିୟମ ଫିୟମ କିଛି ନାହିଁ?
ବେ, ନିୟମ ରହିଛି 30 ଦିନକୁ ଉପର ତଳ ନ କରିବାର। ଦିନ ପିଛା ସ୍ଲାବ ହିସାବ କରିବା ଗୋଟେ ବେଆଇନ କାରବାର। ତୁରନ୍ତ ଏ ଧନ୍ଦା ବନ୍ଦ କର। ଆଉ ବିଦ୍ୟୁତ ନିୟାମକ ଆୟୋଗଠୁ ଆମେ ଚାହୁଁଛୁ ୟାର ପ୍ରତିକାର।
ତେଣୁ ଏ ଲଣ୍ଠନଟା ଧର। ସେ ପ୍ରତିକାର କଲେ କି ନାହିଁ, ଏ ଲଣ୍ଠନ ଲଗେଇକି ଆମେ ଦେଖିବା ଖବର ରଖିବା।
ହଁ, ଚାଲ।